ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ରହିଥିବା ଯୁବକ ସଂଘମାନଙ୍କୁ ନେଇ ସଂକଳ୍ପ ସେ ସିଦ୍ଧି କାର୍ଯ୍ୟକ୍ରମ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୈପାରିଗୁଡ଼ା ତହସିଲଦାର ଜ୍ୟୋତିପ୍ରକାଶ ସେଠୀ ଯୋଗଦାନ କରି କହିଥିଲେ ଯେ ଯୁବପିଢ଼ି ଯଦି ସମୟ କାଢ଼ି ଗାଁ ଗହଳିର ଉନ୍ନତି କରିବା ସହ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚିଛି କି ନାହିଁ, ତାହା ତଦାରଖ କରି ବରିଷ୍ଠ ଅଧିକାରୀମାନଙ୍କ ଦୃଷ୍ଟିଗୋଚର କରିବା ଆବଶ୍ୟକ।
ମୁଁ ତହସିଲଦାର ବୈପାରିଗୁଡ଼ା। ସେ ଯେଉଁ ଆମର ବୈପାରିଗୁଡ଼ା ବ୍ଲକର ମିଶନ ଶକ୍ତି ହଲ୍ ପରିସରରେ ସଂକଳ୍ପ ସେ ସିଦ୍ଧି ଯେଉଁ ପ୍ରୋଗ୍ରାମଟି ହେଇଥିଲା ଆମର ନେହେରୁ ଯୁବା କେନ୍ଦ୍ର ତରଫରୁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଏହାଦ୍ୱାରା ଆମର ଯୁବପିଢ଼ି ସଚେତନ ନିଶ୍ଚୟ ଭାବେ ହେଇପାରିବେ। ଯାହା ତାଙ୍କର ଏଜେଣ୍ଡା ସବୁ ଥିଲା, ଯେମିତିକି ଆମର ସ୍ୱଚ୍ଛ ଭାରତ ହେଉ କି ରାଇଟ୍ ଟୁ ଇନଫର୍ମେସନ୍ ହେଉ କି ଏଜୁକେସନରେ ଆମର ରୋଲ୍ କ'ଣ, youth, what is the role of youth in education, ସେଇ ସବୁ ପ୍ରୋଗ୍ରାମ ଗୁଡ଼ିକ ସେମାନେ ଭଲ ଭାବେ ପରିଚାଳନା କଲେ। ବହୁତ ଖୁସି ଲାଗିଲା ସେ ପ୍ରୋଗ୍ରାମରେ ଭାଗ ନେଇ।
ଅତିଥି ପୂର୍ବତନ ଶିକ୍ଷକ ଦୁର୍ଗାପ୍ରସାଦ ମହାନ୍ତ ଉପସ୍ଥିତ ରହି ଗାଁ ଗହଳିମାନଙ୍କରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଯୁବକ ସଂଘଙ୍କୁ ଦୃଷ୍ଟି ଦେବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବ ସଭାପତି ମଧୁସୂଦନ ରାଉତ, ଏସ୍ୱାଇଏସ୍ଡିର ଦିଲୀପ କୁମାର ରଥ, ସ୍ୱେଚ୍ଛାସେବୀ ଅଭିମନ୍ୟୁ ରଗଡି ଉପସ୍ଥିତ ରହି ଯୁବକ ସଂଘମାନଙ୍କୁ ସଂକଳ୍ପ ସେ ସିଦ୍ଧି ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଓ ଲୁସି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।